ଜୟ ଜଗନ୍ନାଥ। ହାପି ନ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସୋମବାର। ଆଜି ମୋର ତ ଏବେ ଦୁଇଟା ସୋମବାର ବନ୍ଦ ଥିଲା, ଆମ ଘରେ ଏମିତି ପ୍ରୋବ୍ଲେମ୍ ଥିଲା ବୋଲି। ଆଉ ଆଜି ମୋର ହେଉଛି 7 ନମ୍ବର ସୋମବାର। ଆଜି ମୁଁ ଯାଉଛି ଝାଡେ଼ଶ୍ୱର ମନ୍ଦିର, ଯେଉଁଟାକି ଝାରସୁଗୁଡ଼ାର ସବୁଠୁ ପୁରୁଣା ଶିବ ମନ୍ଦିର। ଆଉ ସେଟା ସେ ଝାଡେ଼ଶ୍ୱର ମନ୍ଦିର କେମିତି ହେଲା, କ'ଣ ହେଲା, ସେ ତାର ଗୋଟେ ଭଲ ଐତିହାସିକ ଷ୍ଟୋରି ଅଛି, ଯେଉଁଟାକି ମୁଁ ସେ ମନ୍ଦିରକୁ ଚାଲନ୍ତୁ ଦେଖାଉଛି ଆଗେ ମନ୍ଦିର, ତାପରେ ଆପଣଙ୍କୁ ବତାଉଛି ସେ ମନ୍ଦିରଟା କେବେ ହେଇଛି, କ'ଣ ପାଇଁ ସେଇ ଜାଗାରେ ହେଲା, କ'ଣ ହେଲା, ସବୁ ଷ୍ଟୋରି ଆପଣଙ୍କୁ ବତେଇବି। ତ ଚାଲନ୍ତୁ ଯିବା ମନ୍ଦିର। କ'ଣଟା ନେବା? ଆଉ କ'ଣଟା ଅଛି ଏଠି? କ୍ଷୀର ଅଛି? ହଁ, କ୍ଷୀର ଦିଅ 10 ଟଙ୍କା।
ଖାଲି ତମର ବେକ ଯଦି ସେମିତି ଲମ୍ବା ଥାନ୍ତା, ତମେ ତ ପୁରା ଜିରାଫ ସାଇଜର। ତମେ ତ ପୁରା ଜିରାଫ ସାଇଜର ନାଇଁ? ଯଦି ତମର ବେକ ସେମିତି ଲମ୍ବା ଥାନ୍ତା।
ବେକକୁ ବେକ ଲଗା ହେଇନି, ବେକକୁ ବେକ ଲଗେଇନେ ମୁଁ ମୋ ବେକ ଲଗେଇଦେବି।
ସେଠି କ'ଣ ଅଛି ଦେଖିବା ଚାଲ ତ। ଏଇଟା କ'ଣ?
ଏପଟେ କଣ
ଏଠିକି ଆସ, ଟିକେ ଦେଖିକି ଯିବା। ଏଠି କ'ଣ ଅଛି? ପୁରା ପୁରା ବହୁତ ଏଠି ମାନେ ପିକନିକ୍ ବି କରିବାକୁ ଆସନ୍ତି ନାଇଁ?
ଭୋଜି ଫୋଜି କରନ୍ତି।
ଏ ଗଛ ପାଖରେ ପୂଜା ହୁଏ। ହଁ।
ମାନସିକ ଯୋଉ କରିଥାନ୍ତି ସୁତା ଗୁରା ଚାଲେ।
ହଁ, ଏଇଟା ଇଏ ଗଛ ବା।
ବରଗଛ।
ବରଗଛ।
ବହୁତ ପୁରୁଣା।
ହଁ, ଜଣା ପଡୁଛି ପୁରା ବହୁତ ପୁରୁଣା ଗଛ। ସେଟା କ'ଣଟା?
ପାଣି ଫାଣି।
ଏଟା ପାଣି ଆସିଛି, କିନ୍ତୁ ଏବେ ପାଣି ବୋଧେ ନାହିଁ ନାଇଁ?
ନାଇଁ, ଏଇଟା ମଟର ଚାଲିଲେ ପାଣିଟା ଉପରେ ଝରି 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 ଆସିବ।
ହଁ,
ପାଣିଟା ଏବେ ବନ୍ଦ ଅଛି।
ଏବେ ବନ୍ଦ ଅଛି ଆଉ।
ପାଣିଟା ଝରି ଝରି ଆସିବ ତଳକୁ, ପୁଣି ଯିବ ଉପରକୁ, ପୁଣି ଝରି ଝରି ଆସିବ ତଳକୁ, ସେଇ ଟାଇପର ଏଇଟା।
ହୁଁ।
ମୁଁ କଣ ମନ୍ଦିର ଗାଇଡର ନା କଣ?
ପୁରା ଜଙ୍ଗଲ ଅଛି ଏଇଠି ନା? ଗୋଟେ ପିକନିକ୍ ସ୍ପଟ୍ ବି ଏଇଟା, ମାନେ କି ପିକନିକ୍ ବି ହେଇପାରିବ ନାଇଁ?
ସେପଟେ ପୋଖରୀ ଅଛି, ସେପଟେ ଥିଲା, ପରିଷ୍କାର ନଥିଲା।
ନାଇଁ, କେତେବେଳେ ଖୋଲା ତ ଥିଲା, କିନ୍ତୁ ଆମେ ଏକଲା ଥିଲେ ବୋଲି ଆସିନଥିଲେ।
ଆଉ ଥରେ ଆସିଥିଲେ। କେହି ନଥିଲେ।
କେହି ନଥିଲେ, ଆମେ 2 ଜଣ ଥିଲେ, ନନା ଥିଲେ, ଆଉ ଜଣେ ଜଣେ କିଏ ଆସୁଥିଲେ ପଳଉଥିଲେ।
ଆଳୁ ଆସିନଥିଲେ।
କ୍ଷୀର ସବୁ ଢାଳି ଦେଇଥିବ ତମେ, ଯୋଉ ଭଳିଆ ହଲି ହଲି ନେଇକି ଯାଉଛ।
କ୍ଷୀର ପାଦୁକ।
ହଁ, ସେ ପାଦୁକା ଆହୁରି କହିଲା ବେଳକୁ ଆହୁରି ହଲଉଛ, ଟିକେ ଧୀରେ ଧୀରେ ଚାଲ। ଏବେ ଆସିକି ପୂଜା ସାରିକି ଆମେ ଟିକେ ପାର୍କରେ ଏଠି ଟିକେ ବସିଛୁ। ବହୁତ ବଢ଼ିଆ ଶାନ୍ତି ଜାଗା। ଆଉ ଏଇ ମନ୍ଦିର ବିଷୟରେ ବହୁତ କଥା ତ ଅଛି। ଗୋଟେ କଥା ହେଲା ଯେ ଏଠି ଫାଷ୍ଟ ମାନେ କି ଏଠି 1900 କେତେ ମସିହାରେ, 15 ମସିହା ବେଳକୁ ନା, 1915 ମସିହା ବେଳକୁ ସେ ଇଏ ନା ଜମିଦାର ନାଁ ଗୋଟେ କ'ଣ ଥିଲା, ଗୋବିନ୍ଦ ସିଂ। ଗୋବିନ୍ଦ ସିଂ ନାମକ ଗୋଟେ ଜମିଦାର ଥିଲେ। ସିଏ କ'ଣ କରିଥିଲେ ଏଠି, ମାନେ ଠାକୁର ମାନେ କେବେ ତ ଏଇଟା ଠାକୁର ହେଇଛନ୍ତି ସେଇଟାର ମାନେ କି ବହୁତ କଥା ଅଛି। କୁହାଯାଏ ମାନେ କି ଆଗରୁ ଗୋଟେ ଗଉଡ଼ ଥିଲା, ଗୋଟେ ତାର ଗାଈ ଚରେଇବାକୁ ସବୁ ନଉଥିଲା। ଗୋଟେ ଗାଈ ସବୁବେଳେ କ୍ଷୀର ଦିଏନି ଘରେ। ତ ସିଏ ଭାବେ କି ଯେ ବୋଧେ ଗାଈର କ୍ଷୀର କିଏ ଚୋରି କରି ନେଇଯାଉଛି। ଥରେ ତ ପିଛା କରେ, ତାର ପିଛା କଲା ପରେ ସେ ଦେଖେ କି ଗୋଟେ ପଥର ଉପରେ ସେ ମାନେ କ୍ଷୀର ଦଉଛି। ତ ତା ପରଠୁ ସେ ଦେଖେ ମାନେ କି ସେଠୁ ଶିବ ଠାକୁର ଉଦ୍ଭାବନ ହେଇଥିଲେ, ତା ପରଠୁ ଆଣିକି ଏମିତି ପୂଜା କରନ୍ତି। କେତେ କଥା ଅଛି। କିନ୍ତୁ ଏଇଟା ପୂଜା କେବେଠୁ ହେଲା, ମାନେ କି ଯେବେଠୁ 1915 ମସିହାରେ ଯେତେବେଳେ କୁହାଯାଏ ଯେ ସେ ମନ୍ଦିରଟା ଆଗରୁ ମାନେ ଝୋପଡ଼ି ପଟି କ'ଣ କହନ୍ତି ତାକୁ, ମାନେ କୁଡ଼ିଆ କରିକି ସେତେବେଳେ ମାନେ କି ପୂଜା ହଉଥିଲେ ଠାକୁର।
ଓଡ଼ିଆ।
1915 ମସିହା ବେଳକୁ 1916 ମସିହାରେ ଗୋଟେ କଣ୍ଟ୍ରାକ୍ଟର ଥିଲା, ଗୁଜୁରାଟୀ କଣ୍ଟ୍ରାକ୍ଟର ଯିଏ ଠିକାଦାର, ସେ ତା ନାଁ କ'ଣ ଥିଲା ମୁଲଜୁ ଜଗମଲ। ତ ସିଏ କ'ଣ କରିଥିଲା, ଯେତେବେଳେ ଏଠି ଯେତେବେଳେ ଦେଖିଲା କି ପୂଜା ମାନେ କି ହେଉଛି ଏମିତି ମାନେ କୁଡ଼ିଆରେ, ସିଏ କ'ଣ କରିଥିଲା ଗୋଟେ ମାନେ ଛୋଟ ମନ୍ଦିର ବନେଇଥିଲା।
ତା ପରଠୁ ସେ ଯେତେବେଳେ ସେ ଝାରସୁଗୁଡାର ଜମିଦାର କ'ଣ କରିଥିଲେ, ତାଙ୍କ ମାନେ ଏଠିକାର ପୂଜା ମାନେ କି ହେବା ପାଇଁ ସେବାୟତ ଆଣିକି ରଖିଲେ, ପୂଜାରୀ ରଖିଲେ, ତାପରେ ତାଙ୍କ କୃଷି ଜମି ବି ଦାନ କଲେ। ଏମିତି କରିକି ମନ୍ଦିରଟା ବହୁତ ସୁନ୍ଦର ମାନେ କି ତା ପରଠୁ ବନା ହେଲା। ବନା ହେଇକି ତା ପରଠୁ ନୀତି ଏମିତି ପୂଜା ଚାଲିଛି। ଆଉ ଏଇଟା ହେଉଛି ବହୁତ ଓଡ଼ିଶାର ଗୋଟେ ବହୁତ ପ୍ରାଚୀନ ମାନେ ମନ୍ଦିର। 1916 ମସିହାରୁ ଏଠୁ, 1915-16 ମସିହାରୁ ଏଠୁ ପୁରା ପୂଜା ଚାଲିଛି। ଆଉ ବହୁତ ସୁନ୍ଦର ଜାଗା ଏଇଟା। ଆଉ ମାନେ ଏଇ ମନ୍ଦିର ନାଁରେ ହିଁ ଆକ୍ଚୁଆଲି ଏ ଡିଷ୍ଟ୍ରିକ୍ଟଟା ହେଇଥିଲା। ଆ ନାଁ ଥିଲା ଆଗରୁ ଝାରଗୁଡ଼ା, ଝାରଗୁଡ଼ା ଥିଲା। ଏଇ ମନ୍ଦିର ନାଁ ଝାଡେ଼ଶ୍ୱର, ସେ ଏଇ ମାନେ କି ଡିଷ୍ଟ୍ରିକ୍ଟ ନାଁ ଥିଲା ଝାରଗୁଡ଼ା, ତାପରେ ଝାରସୁଗୁଡ଼ା ତାପରେ ହେଲା। ଝାରସୁଗୁଡ଼ା ଫାଷ୍ଟ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଥିଲା। ଆଉ 1 ଅପ୍ରେଲ 1994 ମସିହାରେ ଏଇଟା ଝାରସୁଗୁଡ଼ା ଗୋଟେ ଜିଲ୍ଲା ଭାବରେ ମାନେ ହଁ, ଝାରସୁଗୁଡ଼ା ଗୋଟେ ଜିଲ୍ଲା ହେଲା।
ମାନ୍ୟତା ପାଇଲା।
ଆଉ ବହୁତ ସୁନ୍ଦର ମନ୍ଦିର ଦେଖିଲେ ତ। ଆଉ ଏଇଠି ଆମେ ପାର୍କରେ ଟିକେ ବସିଛୁ। ପାର୍କ ମାନେ ଏଠି ଦୋଳି ଫୋଳି ନାହିଁ, ଏମିତି ସଫାସୁତୁରା ଜାଗା, ଯେମିତିକି ଗୋଟେ ମାନେ କି ପିକନିକ୍ ବି କରିହବ।
ଫିଷ୍ଟ କରିବା ପାଇଁ, ଫିଷ୍ଟ କରିବା ପାଇଁ।
ହଁ, ପିକନିକ୍ କରିହବ। ଛୋଟ ଛୁଆମାନଙ୍କ ମାନେ ଖେଳିବା ପାଇଁ ବି ସେଠି ଦେଖନ୍ତୁ ହାତୀ, ସେଠି ଦେଖିଲେ ଜିରାଫ, ଏମିତି ସବୁ ଥିଲା ଏଇଭଳିଆ ସବୁ। ଆଉ ମନ୍ଦିର ଆଜି ସୋମବାର ବୋଲି ଲୋକ ଭିଡ଼ ବି ଅଛନ୍ତି ଟିକେ। ଆଉ ଏଇଟା ତ ଦେଖେଇଲି ଏବେ ଏଇ ମନ୍ଦିର ଦେଖିଲେ ଏତେ କେତେ ସୁନ୍ଦର। ଆ ପାଖରେ ଆଉ ଗୋଟେ ମନ୍ଦିର ଅଛନ୍ତି, ଗୋଟେ ଭଲ ସୁନ୍ଦର ମନ୍ଦିର ଅଛି, ଦେବୀ ମନ୍ଦିର। କୋଉ ମନ୍ଦିର ଚାଲନ୍ତୁ ଦେଖିବା ସେ ମନ୍ଦିରର କେମିତି କୋଉ ଠାକୁର ଅଛନ୍ତି। ଏଇ ମନ୍ଦିରଟା ବହୁତ ଦେବୀ ମନ୍ଦିର, କିନ୍ତୁ ବନ୍ଦ ହେଇଗଲାଣି ଏଇ ମନ୍ଦିରଟା।
ଏଇ ମନ୍ଦିର ତ ବନ୍ଦ ହେଇଯାଇଥିଲା। ଆଉ ତାପରେ ମୁଁ ଆପଣଙ୍କୁ ସେ ଗେଟ୍ ପାଖରୁ ଟିକେ ସେ ମନ୍ଦିରଟା ଦେଖାଉଛି। ଆଉ ୟା ପରେ ଆମେ ଆଉ କିଛି ନାହିଁ, ୟା ପରେ ଘରକୁ ପଳେଇ ଆସିଲୁ। ଆଉ ଆପଣଙ୍କୁ ଆଶା ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।